ସମସ୍ତଙ୍କୁ ପ୍ରେଇସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବିଶେଷ କରି ଏହି ପରିବାର ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ମୁଁ କାହିଁକି ପ୍ରାର୍ଥନା କରିବା ପାଇଁ କହୁଅଛି, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ପରିବାରକୁ ଆପଣମାନେ ବର୍ତ୍ତମାନ ସ୍କ୍ରିନରେ ଦେଖୁଅଛନ୍ତି, ଏହି ପରିବାର ଆମ ଓଡ଼ିଶାର ଭଦ୍ରକ ଜିଲ୍ଲାର ଅଟେ। ଆଉ ଏମାନେ ହିନ୍ଦୁ ଲୋକମାନେ, ଯେଉଁମାନେ କି ବିଗତ ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। ଘଟଣା କିଛି ଏମିତି ଥିଲା ମୋର ପ୍ରିୟମାନେ, 2023ରେ ଯେଉଁ ବାପା ମାଆମାନଙ୍କୁ ଆପଣ ସ୍କ୍ରିନରେ ଦେଖୁଛନ୍ତି, ତାଙ୍କର ପୁଅ 2023ରେ ରୋଗରେ ସେ ଆକ୍ରାନ୍ତ ଥିଲେ ଏବଂ ସେ ମୃତ୍ୟୁବରଣ କରିଥିଲେ, ଯାହାଫଳରେ ପରିବାରର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ଯେତେବେଳେ ସେମାନେ ନିରାଶରେ ଥିଲେ, ଭାଙ୍ଗି ଯାଇଥିଲେ, ସେହି ସମୟରେ ଜଣେ ପରମେଶ୍ୱରଙ୍କର ଲୋକ ତାଙ୍କ ସହ ସାକ୍ଷାତ କରୁଛନ୍ତି ଆଉ ସେମାନଙ୍କୁ ପ୍ରଭୁଙ୍କର ସୁସମାଚାର ଦେଉଛନ୍ତି ଆଉ ଶାନ୍ତିର ସୁସମାଚାର ଦେଉଛନ୍ତି। ଯେତେବେଳେ ସେହି ପରିବାରର ଲୋକମାନେ ପ୍ରଭୁଙ୍କର ଶିକ୍ଷାକୁ ଶୁଣିବାରେ ଲାଗିଲେ, ସେହି ସମୟରେ ସେମାନେ କମ୍ଫର୍ଟେବଲ୍, ସେମାନେ ଶାନ୍ତି ଆରାମ ଅନୁଭବ କରିପାରିଥିଲେ। ହଁ, ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଭୁଙ୍କର ବାକ୍ୟ ଜୀବନ୍ତ ଓ ସତ୍ୟ ଅଟେ। ଆମମାନଙ୍କର ମନର ବିଚାରକୁ ପରମେଶ୍ୱରଙ୍କର ବାକ୍ୟ ଜାଣିଥାଏ। ଏବ୍ରୀ ପୁସ୍ତକରେ ଯେ ପ୍ରକାର ଆମେମାନେ ଦେଖୁଅଛୁ, ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଅଟେ, ଠିକ୍ ସେହି ପ୍ରକାରେ ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ଏହି ପରିବାର ଶୁଣିବାକୁ ପାଇଲେ ପରମେଶ୍ୱର ଲୋକମାନଙ୍କ ଦ୍ୱାରା, ସେହି ସମୟରେ ସେମାନେ ଧୀରେ ଧୀରେ ସେମାନଙ୍କର ଅନ୍ତରରେ ବିଶ୍ୱାସ ଜାତ ହେଲା। ଯେ ପ୍ରକାର ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ସେହି ପ୍ରକାରେ ସେମାନେ ପ୍ରଭୁଙ୍କର ବାକ୍ୟ ଯେତେବେଳେ ଶୁଣୁଥିଲେ, ସେହି ସମୟରେ ସେମାନଙ୍କ ଭିତରେ ଆଶା ଆଉ ଏକ ବିଶ୍ୱାସ ଜାଗ୍ରତ ହେଲା। ସେହି ସମୟରେ ସେମାନେ ଧୀରେ ଧୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ଆରମ୍ଭ କଲେ। ଆଉ ଯେହେତୁ ସେମାନେ ହିନ୍ଦୁ ଥିଲେ ଆଉ ସେମାନେ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ବିଶ୍ୱାସ କରୁଛନ୍ତି, ସେହି ସମୟରେ ସେହି ଗାଁର ଲୋକମାନେ ସେମାନଙ୍କୁ ବିରୋଧ କରିବା ପାଇଁ ଲାଗୁଅଛନ୍ତି। ଅନେକ ସମୟରେ ତାଙ୍କୁ ବିରୋଧ କରାଯାଉଅଛି ଗାଁ ଲୋକମାନଙ୍କ ଦ୍ୱାରା ତଥା ଅନ୍ୟାନ୍ୟ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଦ୍ୱାରା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଜୁନ ଜୁଲାଇ ସମୟରେ ଆମମାନେ ଚାଷ କରିଥାଉ। ଆମ ଓଡ଼ିଶାରେ ବର୍ଷା ପଡ଼ିଥାଏ, ଆପଣମାନେ ସମସ୍ତେ ଜାଣନ୍ତି। ଲୋକମାନେ ଧାନ ଚାଷ କରନ୍ତି ଏହି ସମୟରେ ଆଉ ଅନ୍ୟାନ୍ୟ ଚାଷ ମଧ୍ୟ କରିଥାନ୍ତି। ଏହି ପ୍ରକାର ସମୟରେ ଗାଁର ଲୋକମାନେ ସେମାନଙ୍କୁ ସମାଜରୁ ବହିଷ୍କାର କରିବା ବିଷୟ ତଥା ସେମାନଙ୍କୁ ନିଜ ଜମିରେ ଯେଉଁଠାରେ କି ସେମାନେ ଚାଷ କରନ୍ତି, ଧାନ ଲଗାଇଲେ ସେମାନେ ଖାଆନ୍ତି, ସେହି ଫସଲ ଲଗାଇବା ପାଇଁ ମଧ୍ୟ ସେମାନଙ୍କୁ ବାରଣ କରାଯାଉଅଛି ଆଉ ସେମାନଙ୍କୁ ସମାଜରୁ ବହିଷ୍କାର କରାଯାଉଅଛି। ଏହି ପ୍ରକାର ଘଟଣା ଆମମାନେ ଶୁଣିବାକୁ ପାଉଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ସମସ୍ତେ ଜାଣିଅଛୁ, ଯଦି ଆମେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ, ଜଗତରେ ଆମମାନଙ୍କ ପାଇଁ ଦୁଃଖ ଅଛି, କ୍ଲେଶ ଅଛି, ତାଡ଼ନା ଅଛି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଆଉ ଗୋଟିଏ ବିଷୟ, ଖୁସିର ବିଷୟ ଅଟେ, ଯେତେ ଲୋକ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସକାଶେ ତାଡ଼ିତ ହେଉଅଛୁ, ବାକ୍ୟରେ ଲେଖାଯାଏ, ଲୋକମାନେ ଯଦି ମୋ ନାମ ସକାଶେ ତୁମମାନଙ୍କୁ ତାଡ଼ନା କରନ୍ତି ଆଉ ଅନେକ ମନ୍ଦ କଥା କୁହନ୍ତି, ତେବେମାନେ ସେହି ସମୟରେ ତୁମେମାନେ ଆନନ୍ଦ ଓ ଉଲ୍ଲାସ କର, କାରଣ ସ୍ୱର୍ଗ ରାଜ୍ୟରେ ତୁମମାନଙ୍କ ପାଇଁ ପୁରସ୍କାର ଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ଏକ ବିଶ୍ୱାସର ପରୀକ୍ଷାର ଜୀବନ ଅଟେ। ଆମମାନଙ୍କ ବିଶ୍ୱାସରେ ଅନେକ ପରୀକ୍ଷା, ଅନେକ ବାଧା ଆମମାନଙ୍କ ଜୀବନରେ ଆସିଥାଏ। କିନ୍ତୁ ଏହି ବିଷୟ ଜାଣି ରଖିବା ଦରକାର, ସେହି ମୁହୂର୍ତ୍ତରେ ମଧ୍ୟ ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି। ଏହି ବିଷୟ ଆପଣ କେବେ ମଧ୍ୟ ଭୁଲନ୍ତୁ ନାହିଁ। ଏହି ପ୍ରକାରେ ଖ୍ରୀଷ୍ଟିଆନ ହେବା ସକାଶେ ସେମାନଙ୍କୁ ଅତ୍ୟାଚାର କରାଯାଉଅଛି। ସେମାନେ ଯେ ଯୀଶୁଙ୍କୁ ବିଶ୍ୱାସ କଲେ ବୋଲି ଗାଁରୁ ବହିଷ୍କାର କରାଯାଉଅଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ପୁନର୍ବାର ମୁଁ କହିବି, ଏହି ପ୍ରକାର ପରିସ୍ଥିତି ଯଦି ଆପଣମାନେ ଫେସ୍ କରୁଛନ୍ତି, ତେବେ ଆପଣମାନେ ସିଧା ଯାଇକି ପୋଲିସ ଥାନାରେ ଏଫଆଇଆର୍ ଦିଅନ୍ତୁ। କାରଣ ପବିତ୍ର ଶାସ୍ତ୍ର ବାଇବଲ ମଧ୍ୟ ଆମମାନଙ୍କୁ ଇଜାଜତ ଦିଏ କାନୁନର ସାହାରା ନେବା ପାଇଁ। ଯେ ପ୍ରକାର ଆର୍ଟିକଲ 25ରୁ 28 ଆମେ ଦେଖିବାକୁ ପାଉଅଛୁ, ଧର୍ମଗତ ସ୍ୱାଧୀନତାର ମୌଳିକ ଅଧିକାର ପ୍ରତ୍ୟେକ ଭାରତୀୟମାନଙ୍କର ରହିଅଛି। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ବିଶ୍ୱାସ କରିପାରିବ, ଯାଇପାରିବ। ଏଠାରେ ସେମାନେ ଯଦି ପ୍ରଭୁଙ୍କର ବାକ୍ୟ ଶୁଣି ସେମାନେ ନିରାଶାରେ ଥିଲେ, ଭାଙ୍ଗି ଯାଇଥିଲେ, ସେହି ସମୟରେ ତ ଗାଁର ଲୋକମାନେ କେହି ସାଥ ନଦେଲେ। ଯେତେବେଳେ ସେମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣିଲେ ଆଉ ପ୍ରଭୁଙ୍କର ବାକ୍ୟ ଯେତେବେଳେ ସେମାନଙ୍କ ଜୀବନରେ ଅନ୍ତରରେ କାର୍ଯ୍ୟ କଲା, ସେମାନେ ଶାନ୍ତି ପାଇବାକୁ ଲାଗିଲେ। ସେହି ସମୟରେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। ତେବେ ଲୋକମାନଙ୍କୁ କାହିଁକି ସମସ୍ୟା ହେଉଅଛି? ହଁ, ଯଦି ଅନେକ ଲୋକମାନେ କହୁଅଛନ୍ତି ଯେ ଯୀଶୁଖ୍ରୀଷ୍ଟ ପରମେଶ୍ୱର ନୁହନ୍ତି। ଦେଖନ୍ତୁ, ତାଙ୍କର ପରିବାରରେ ତାଙ୍କର ପୁଅ ମରିଗଲା ପରେ ସତ୍ତ୍ୱେ ମଧ୍ୟ ସେମାନେ ଭାଙ୍ଗି ପଡ଼ିଥିଲେ। ତଥାପି ସେହି ଜାଗାରେ ପ୍ରଭୁଙ୍କର କାର୍ଯ୍ୟ ହେଲା। ସେହି ଜାଗାରେ ସେମାନେ ବାକ୍ୟ ଶୁଣି ସେମାନଙ୍କ ଅନ୍ତରରେ ପରମେଶ୍ୱର କାର୍ଯ୍ୟ କଲେ। ଏହା ଏକ ବଡ଼ ବିଷୟ ଅଟେ। ଏହା ଆମମାନଙ୍କୁ ପ୍ରକାଶ କରୁଛି ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ। ତେଣୁ ଆମେମାନେ ସଦାସର୍ବଦା ପ୍ରଭୁଙ୍କ ପାଇଁ ଠିଆ ହେବା, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା, ଯାହାଦ୍ୱାରା ପରମେଶ୍ୱର ଅନେକଙ୍କ ହୃଦୟରେ କାର୍ଯ୍ୟ କରିବେ। ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ତ ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।